ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜି ସୌରଜଗତର ବିଜ୍ଞାନ ବିଷୟର ସୌରଜଗତ ବିଷୟକୁ ସ୍ୱାଗତ। ଆଜି ଆମେ ସୌରଜଗତର ବିଭିନ୍ନ ଗ୍ରହ ଓ ଗ୍ରହମାନଙ୍କ ସମ୍ବନ୍ଧୀୟ ତଥ୍ୟ ବିଷୟରେ ଆମେ ଆଲୋଚନା କରିବା। ଗ୍ରହ କ'ଣ ଏ ସୌରଜଗତର ସୌରମଣ୍ଡଳ ବିଷୟରେ ଗ୍ରହମାନଙ୍କ ସମ୍ବନ୍ଧରେ ଆଲୋଚନା କରିବା। ସୌରମଣ୍ଡଳର କେନ୍ଦ୍ର ବା ମୁଖ୍ୟ ଆମର ସୂର୍ଯ୍ୟ ଅଟନ୍ତି। ଅନ୍ତରୀକ୍ଷରେ ସୂର୍ଯ୍ୟକୁ କେନ୍ଦ୍ରୀଭୂତ କରି ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଗ୍ରହଗୁଡ଼ିକ ଅନବରତ ତା ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରୁଛନ୍ତି। ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରୁଥିବା ଗ୍ରହମାନଙ୍କ ମଧ୍ୟରେ ପ୍ରଥମ ଗ୍ରହଟି ଆସେ ଆମର ବୁଧ। ବୁଧକୁ ଆମେ ମର୍କ୍ୟୁରୀ ବୋଲି କହିଥାଉ। ଏହା ସୂର୍ଯ୍ୟର ନିକଟତମ ଗ୍ରହ ଅଟେ। ବୁଧ ପରବର୍ତ୍ତୀ ଗ୍ରହଟି ହେଲା ଶୁକ୍ର, ଯାହାକୁ ଭେନସ୍। ତା ପରବର୍ତ୍ତୀ ଗ୍ରହଟି ପୃଥିବୀ, ଯାହାକୁ ଅର୍ଥ, ଏବଂ ତା ପରବର୍ତ୍ତୀ ଗ୍ରହଟି ମଙ୍ଗଳ ବା ମାର୍ସ ବୋଲି କୁହାଯାଏ। ସେହିପରି ଦୂରତା କ୍ରମରେ ତାପରେ ଆସୁଛି ବୃହସ୍ପତି ବା ଜୁପିଟର, ଶନିକୁ ସାଟର୍ନ, ତାପରେ ଆସୁଛି ଆମର ୟୁରାନସ୍ ବା ଅରୁଣ ଏବଂ ନେପଚୁନ୍ ବା ବରୁଣ ବୋଲି ଆମର। ଏଇଭଳି ଆଠଟି ଗ୍ରହ ସୂର୍ଯ୍ୟ ଚାରିପଟେ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୂର୍ଣ୍ଣନ କରୁଛନ୍ତି। ମଙ୍ଗଳ ଏବଂ ବର୍ତ୍ତମାନ ଆମେ ବୃହସ୍ପତି ବୁଧ ଗ୍ରହ ସମ୍ବନ୍ଧରେ କିଛି ତଥ୍ୟ ଗ୍ରହଣ କରିବା। ବୁଧ ଆମର ପ୍ରଥମ ଗ୍ରହ ଅଟେ। ଏହା ସବୁ ଗ୍ରହମାନଙ୍କ ମଧ୍ୟରେ ଛୋଟ ଗ୍ରହ ଅଟେ ଏବଂ ହାଲକା ଗ୍ରହ ମଧ୍ୟ ଅଟେ। ଏହା ସୂର୍ଯ୍ୟର ଅତି ନିକଟ ହୋଇଥିବାରୁ ଏହା ଏକ ଉତ୍ତପ୍ତତମ ଗ୍ରହ ଅଟେ। ଏହା ସୂର୍ଯ୍ୟ ଆଡ଼କୁ ସଦାସର୍ବଦା ଆକର୍ଷିତ ହୋଇକି ରହିଥାଏ। ଏହାର ଗୋଟିଏ ବର୍ଷ ଗୋଟିଏ ଦିନଠାରୁ ଛୋଟ, ବହୁତ କମ୍ ଅଟେ। ଏହାର ତାପମାତ୍ରା, ବାତାବରଣ ସଦାସର୍ବଦା ଉତ୍ତପ୍ତ ହୋଇ ରହିଥାଏ, ଯେହେତୁ ଏହା ସୂର୍ଯ୍ୟ ନିକଟବର୍ତ୍ତୀ ରହିଥାଏ। ଏହାର ପରବର୍ତ୍ତୀ ଗ୍ରହଟି ଆସୁଛି ଆମର ଶୁକ୍ର ଗ୍ରହ। ଶୁକ୍ର ଏହାର ଦ୍ୱିତୀୟ ଗ୍ରହ ଅଟେ, ଆମର ସୌର ପରିବାରର ଦ୍ୱିତୀୟ ଗ୍ରହ ଅଟେ। ଏହା କ'ଣ ସବୁଠାରୁ ଗରମ ଗ୍ରହ ମଧ୍ୟ ଅଟେ। ବୁଧ ପରେ ଏହା ମଧ୍ୟ ଉତ୍ତପ୍ତ ଗ୍ରହ ଅଟେ। ଏହାର ତାପମାତ୍ରା ପ୍ରାୟତଃ 437 ଡିଗ୍ରୀ ହେଇଯାଏ ଯେତେବେଳେ ଆମର ସୂର୍ଯ୍ୟ ନିକଟ। ଏହାର ପୃଥିବୀର ନିକଟତମ ଗ୍ରହ। ଏହା ପୃଥିବୀ ପୃଷ୍ଠରୁ ପଥୁରିଆ, କିନ୍ତୁ ଏହାର ଘେରି ରହିଥିବା ବହଳିଆ ଈଷତ ହଳଦିଆ ବାୟୁମଣ୍ଡଳ ଅଟେ। ଏହା ମୁଖ୍ୟତଃ କାର୍ବନ ଡାଇଅକ୍ସାଇଡ଼ ଓ ପ୍ରାୟ ଅନ୍ୟ ସଲଫୁରିକ୍ ଏସିଡ଼୍ ଓ ହାଇଡ୍ରୋଫ୍ଲୋରିକ୍ ଏସିଡ଼୍ ଭଳି ବିଷାକ୍ତ ଗ୍ୟାସ୍ ଭରିପୂର୍ଣ୍ଣ ଅଛି। ପ୍ରାୟ 96% ଏଥିରେ ଭରିପୂର୍ଣ୍ଣ ରହିଛି। ଶୁକ୍ରରେ ପଡ଼ିଥିବା ସୂର୍ଯ୍ୟାଲୋକ 96 85% ପ୍ରତିଫଳିତ ହୋଇଥାଏ। ଏହା ଉଜ୍ଜଳତମ ଗ୍ରହ ଅଟେ। ଏହାପରେ ଆସିଲା ପୃଥିବୀ। ପୃଥିବୀ ଆମର ନିଜର ଗ୍ରହ, ଯାହା ଅଦ୍ୟାବଧି ଆବିଷ୍କୃତ ହୋଇଥିବା ଗ୍ରହମାନଙ୍କ ମଧ୍ୟରେ ଅନ୍ୟତମ। ଏହାର ଜଳଭାଗ ଅଧିକ ଥିବାରୁ ଏହାକୁ ଜଳଗ୍ରହ ମଧ୍ୟ କୁହାଯାଆନ୍ତି। ଏହା ଦୂରରୁ ନୀଳ ଦେଖାଯାଉଥିବାରୁ ଏହାକୁ ନୀଳ ଗ୍ରହ ମଧ୍ୟ କୁହାଯାଇଥାଏ। ଏହା ତୃତୀୟ ସ୍ଥାନରେ ଅଛି। ଏହାର ଗୋଟିଏ କୃତ୍ରିମ ଉପଗ୍ରହ ଚନ୍ଦ୍ର ମଧ୍ୟ ଅଛି। ଅନୁକୂଳ। ଏହା ପରବର୍ତ୍ତୀ ଗ୍ରହଟି ଆସୁଛି କିଏ ନା ମଙ୍ଗଳ ଗ୍ରହ। ଏହା ଦେଖିବାକୁ ପୃଥିବୀ ପରି ମଧ୍ୟ ଏକ ଗ୍ରହ। ଏହା ଚତୁର୍ଥ ନମ୍ବରରେ ଅଛି ଏବଂ ଦ୍ୱିତୀୟ ଛୋଟ ଗ୍ରହ ଅଟେ। ବାତାବରଣ ଏହାର ପୃଥିବୀ ପରି ଅଟେ। ପୃଥିବୀ କକ୍ଷପଥର ବାହାରେ ସୌରଜଗତ ଅଟେ। ଏହାର ପୃଥିବୀ ଦେଶ ପୃଷ୍ଠଦେଶର ରଙ୍ଗ ଲାଲ ଅଟେ ଏବଂ ପଥର ବାଲିରେ ଗଠିତ ଅଟେ। ବାୟୁମଣ୍ଡଳ ପତଳା, କାର୍ବନ ଡାଇଅକ୍ସାଇଡ଼ରେ ପରିପୂର୍ଣ୍ଣ। ଏହାର ଦୁଇଟି ଉପଗ୍ରହ ଅଛି, ଯେଉଁଟାକୁ କ'ଣ ଫୋବସ୍ ଆଉ ଡିମସ୍ ବୋଲି କୁହାଯାଏ। ତାପରେ ଆସୁଛି ଆମର ବୃହସ୍ପତି। ବୃହସ୍ପତି ଆମର ବୃହତ୍ତମ ଗ୍ରହ ଅଟେ। ଏହା ବହୁତ ବସ୍ତୁ, ଏହାର ବସ୍ତୁତ୍ୱ ବି ବହୁତ ଅଧିକ ଏବଂ ବହୁତ ବଡ଼ ଅଟେ। ସେହିପରି ଆସୁଛି ଶନି ଗ୍ରହ। ଶନି ଗ୍ରହ ଦ୍ୱିତୀୟ ବୃହତ୍ତମ ଗ୍ରହ ଅଟେ। ଏହାର ଗ୍ରହ ପୀତ ରଙ୍ଗର ଗ୍ରହ। ଶନିର ଆୟତନ ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ। ଏହା ସମଗ୍ର ଗ୍ରହରେ ହାଇଡ୍ରୋଜେନ୍, ହିଲିୟମ୍, ଏମୋନିୟମ୍, ମିଥେନ୍ ପରି ଗ୍ୟାସ୍ ପରିପୂର୍ଣ୍ଣ ରହିଛି। ଏହାର ସାନ୍ଦ୍ରତା ବହୁତ କମ୍ ହୋଇଥିବାରୁ ଏହା ସମୁଦ୍ର ଭିତରେ ବୁଡ଼ାଇଲେ ଭାସିବା ଭଳି ଅନୁଭୂତ ହୁଏ। ଏହାର ଅଦ୍ୟାବଧି 60ଟି ଉପଗ୍ରହ ରହିଛି, ଯାହାକୁ ଟାଇଟନ୍ ହେଲା ସବୁଠାରୁ ବୃହତ୍ତମ ଅଟେ। ଏହାର ବଳୟ ଗୁଡ଼ିକ ଅତି କ୍ଷୁଦ୍ର ପଥର ଓ ବରଫ କଣା, ଧୂଳିକଣାକୁ ନେଇ ଗଠିତ। ବର୍ତ୍ତମାନ ଆସିବା ୟୁରେନସ୍। ୟୁରେନସ୍ ହେଲା ଆମର ସପ୍ତମ ଗ୍ରହ ଏବଂ ତୃତୀୟ ବୃହତ୍ତମ, ସବୁଠାରୁ ଛୋଟ ଗ୍ରହ ଅଟେ। ୟୁରେନସ୍ 1781 ମସିହାରେ ୱିଲିୟମ ହର୍ସେଲ୍ସଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏହା ସବୁ ସୌରଜଗତରେ ସବୁଜ ଗ୍ରହ ନାମରେ ନାମିତ ହୋଇଛି। ଏହା ସବୁଜ ରଙ୍ଗ ଏଥିରେ ମିଥେନ୍, ଏମୋନିଆ ଗ୍ୟାସ୍ ଲାଗି ହୋଇଥାଏ। ସମଗ୍ର ଗ୍ରହରେ କଠିନ ଅଂଶ କିଛି ନାହିଁ। ଏହି ଗ୍ରହର ଗୋଟେ ସ୍ୱତନ୍ତ୍ରତା ହେଉଛି ଶୁକ୍ର ଭଳି ପୂର୍ବରୁ ପଶ୍ଚିମକୁ ଘୂର୍ଣ୍ଣନ କରିଥାଏ, 18 ଡିଗ୍ରୀ ଢଳିକି ରହିଥାଏ। ତାପରେ ଆସିଲା ନେପଚୁନ୍।
ନେପଚୁନ୍ 1846 ମସିହାରେ ଗଟଫ୍ରିଡ୍ ଗାଲେଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏହାର ଗଟଫ୍ରିଡ୍ ଗାଲେଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏହାର ଛୋଟ ଗୋଟି ଛଅ ଗୋଟି ବଳୟ ରହିଛି। ଏହା ଯେଉଁ ଆମକୁ ଦୂରରୁ ନୀଳବର୍ଣ୍ଣ ପରି ଦେଖାଯାଇଥାଏ। ମୁଖ୍ୟତଃ ଆମର ନୀଳ ବର୍ଣ୍ଣ ମିଥେନ୍ ଗ୍ୟାସ୍ ଲାଗି ଏହା ଜଣାପଡ଼ିଥାଏ। ସୂର୍ଯ୍ୟଠାରୁ ଅନେକ ଦୂରରେ ଅଛି। ଏହା ଏକ ହିମଗୋଲକ ପରି ଆମକୁ ଅନୁଭୂତ ହୋଇଥାଏ। ଏହାର ପୃଷ୍ଠର ତାପମାତ୍ରା -237 ଡିଗ୍ରୀ ଅଟେ। ଏଇଭଳି ଆମର ଗ୍ରହ ଗୁଡ଼ିକ ସୂର୍ଯ୍ୟଠାରୁ ଏକ କ୍ରମାନ୍ୱୟରେ ରହିଛନ୍ତି। ଏମାନଙ୍କର ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନର ସମୟ ଅବଧି ମଧ୍ୟ କ'ଣ ଅଟେ? ଭିନ୍ନ ଭିନ୍ନ ଅଟେ। ଏମାନେ ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ କରିଥାନ୍ତି। ଆମର ସୂର୍ଯ୍ୟ ରହୁଛି ସବୁଠାରୁ ଉତ୍ତପ୍ତ ତାରକା, ଯାହା ପୃଥିବୀ ଆମ ଗ୍ରହମାନଙ୍କର ନିକଟତମ ତାରକା ଅଟେ। ସୌର ପରିବାରର ନିକଟତମ ତାରକା ଅଟେ। ବସ୍ତୁତ୍ୱ, ଉଜ୍ଜଳତା, ତାପମାତ୍ରା ତଥା ଆକାର ଦୃଷ୍ଟିରୁ ଏହା ସାଧାରଣ ତାରକା ଭଳି ଅଟେ। ଏହା ଚାରିପଟେ ଗ୍ରହ ଗୁଡ଼ିକ, ଉପଗ୍ରହ ଗୁଡ଼ିକ ନିର୍ଦ୍ଦିଷ୍ଟ କକ୍ଷରେ ଘୂରି ପାରିଥାନ୍ତି। 62 କରୋଡ଼ ବର୍ଷ ହେବ ଏଥିରେ ପ୍ରାୟତଃ ପ୍ରତି ସେକେଣ୍ଡରେ ହିଲିୟମ୍ ଗ୍ୟାସ୍ର ବଦଳି ଥିବାରୁ ଏହାର ଦହନ ଯୋଗୁଁ, ହିଲିୟମ୍ ଗ୍ୟାସ୍ର ଦହନ ଯୋଗୁଁ ଏଥିରେ କ'ଣ ହେଉଛି ନା ଅତ୍ୟଧିକ ତାପମାତ୍ରା ସୃଷ୍ଟି ହେଉଛି। ଏହାଫଳରେ ଏହା ଉତ୍ତପ୍ତ ହେଇକି ରହୁଛି। ଏହାର ଅନ୍ତଃକେନ୍ଦ୍ରର ତାପମାତ୍ରା 2 କୋଟି ଡିଗ୍ରୀ ଏବଂ ଉପର ଅଂଶର ତାପମାତ୍ରା କେତେ ଅଟେ ନା 6000 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଟେ। ଏଥିରେ ବ୍ୟତୀତ ଏଥିରେ ସେ ହିଲିୟମ, ହାଇଡ୍ରୋଜେନ୍ ବ୍ୟତୀତ ଆହୁରି 60ଟି ଅନ୍ୟାନ୍ୟ ଗ୍ୟାସ୍ ରହିଅଛି। ସୂର୍ଯ୍ୟ ଓ ସୌର ପରିବାରକୁ ନେଇକି ଆମର ସୌରଜଗତ ଗଠିତ। ଏହା ବିଷୟରେ ଆମେ ଏତିକି ଆଲୋଚନା କଲେ। ଏହାକୁ ଭଲ ଭାବରେ ଦେଖିବେ ଏବଂ ପଢ଼ିବେ। ଏ ତତ୍ ସମ୍ବନ୍ଧୀୟ କେତେ ଗୋଟେ ଜିକେ କୁଇଜ୍ ମୁଁ ମଧ୍ୟ କରୁଛି ସୌରମଣ୍ଡଳ ସମ୍ବନ୍ଧରେ। ସେ ଜିକେ କୁଇଜ୍ଟିକୁ ଦେଖିବେ ଏବଂ ତା'ର ପ୍ରଶ୍ନର ଉତ୍ତର ଦେବେ। ନିଜେ ଚେଷ୍ଟା କରିବେ ତା'ର ପ୍ରଶ୍ନ ଉତ୍ତର ଦେବା ପାଇଁ। ଧନ୍ୟବାଦ।